ନା, ତମେ ବୁଝୁନ କଣ ପାଇଁ? ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ବାସ୍ ବାସ୍, ଲୁଚିବା ପାଇଁ ଗୋଟେ ଜାଗା ମିଳିଯାଉ। ମୁଁ ନିଜକୁ କେମିତି ବଞ୍ଚେଇବି? ଏବେ ମୁଁ ଜୋର ପାଟି କରିକି କାହାକୁ ଡାକି ପାରିବିନି। ଯଦି ଡାକେ, ଏମାନେ ଆସିକି ମୋ ପାଖରେ ପହଞ୍ଚିଯିବେ। ମୁଁ ଏବେ କଣ କରିବି?
ମୁକ୍ତି, ମୁକ୍ତି, ମୁକ୍ତି!
ହେ ଦେବୀ ମା, ଏମାନେ ତ ଏଇପଟେ ହିଁ ଆସୁଛନ୍ତି। ପ୍ଲିଜ ଦେବୀ ମା, ମତେ ରକ୍ଷା କର, ମୋ ସାଥ ଦିଅ।
ମୁକ୍ତି, ମୁକ୍ତି!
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 ଶାଲିନୀ, ମତେ ଲାଗୁଛି ମୁକ୍ତି ସେଇପଟକୁ ଯାଇଛି। ଚାଲ। ମୁକ୍ତି!
ନାନା, ତମେ ଏଠି ନତାଶାଙ୍କ ସହିତ?
କଥା କଣ କି ଆଦି, ମୁକ୍ତି, ମୁଁ ତ ତାକୁ ହିଁ ଖୋଜିବାକୁ ଆସିଛି।
ଠିକ ଅଛି, ମୁକ୍ତିଙ୍କ ବିଷୟରେ କିଛି ଜଣା ପଡ଼ିଲା କି?
ରୁହ ରୁହ ରୁହ, ସେ ଆଦି ସେଠି କଣ କରୁଛି?
ଇଏ ଏଠି କଣ କରୁଛି? ୟାର ଏଠି କାମ କଣ? ଯଦି ଆମକୁ ଦେଖିଦେବ ତାହେଲେ ତ ପୁରା
ସେ ଆମକୁ ନ ଦେଖିବା ଦରକାର। ସିଏ ବୋଧେ ମୁକ୍ତିକୁ ଖୋଜୁଛି।
କିନ୍ତୁ ମୁକ୍ତି ୟାକୁ ମିଳିବ।
ନାଇଁ ଏଠି ଆମେ ତ ଚାରିଆଡେ ଖୋଜି ସାରିଲୁଣି, ହେଲେ ମୁକ୍ତିର କିଛି ବି ଖୋଜ ଖବର ନାହିଁ।
ତାହେଲେ ମୁକ୍ତି ଗଲେ କୁଆଡେ? ନା, ଯଦି ଆଉ କିଛି ସମୟ ଭିତରେ ମୁକ୍ତି ଆମକୁ ନ ମିଳନ୍ତି ତାହେଲେ ପୋଲିସକୁ କମ୍ପ୍ଲେନ କରିବାକୁ ପଡ଼ିବ।
ଆଦି, ମତେ ଲାଗୁଛି ସେ ଏଠି କୋଉଠି ବି ନାହିଁ।
ନୋ ନୋ ନାନା, ସେ ଏଇଠି କୋଉଠି ଅଛନ୍ତି ଆଉ ମତେ ତାଙ୍କର ଫୋନ ମିଳିଛି, ସେଇଥିପାଇଁ ସେ ଏଇଠି ହିଁ ଥିବେ। ଆଉ ମୁଁ ପୁରା ସିଓର ସେ କୌଣସି ଗୋଟେ ପ୍ରୋବ୍ଲେମରେ ଅଛନ୍ତି ନାନା।
ଆଦି, କିଛି ବି ହବନି, ହଁ, ତୁ ଜମାରୁ ବ୍ୟସ୍ତ ହନି।
ନାନା, ତମେ ବୁଝୁନ କଣ ପାଇଁ? ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଏଡି, ପ୍ଲିଜ କାମ୍ ଡାଉନ୍। ଆମେ ସମସ୍ତେ ଖୋଜୁଛୁ ନା, ସେ ନିଶ୍ଚୟ ମିଳିଯିବ। ଗୋଟେ କାମ କର, ତମେ ସେପଟେ ଦେଖ, ଆମେ ଏପଟେ ଦେଖୁଛୁ। ଆଉ ଯଦି ବି କିଛି ଖୋଜ ଖବର ମିଳେ ତାହେଲେ ଆମେ ତମକୁ ଜଣେଇଦେବୁ।
ଠିକ ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।